ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ଭିତରେ ଥିବା ତିକ୍ତତାରେ ଟ୍ୱିଷ୍ଟ। ଗଣମାଧ୍ୟମରେ ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଭକ୍ତ ଆଜି ଏଥିପାଇଁ ନିଜକୁ ଦୋଷୀ କରି ଦୁଃଖ ପ୍ରକାଶ କରିଛନ୍ତି। ଦୁହିଁଙ୍କ ଭିତରେ ତିକ୍ତତା ଦିଲ୍ଲୀ ଦରବାରରେ ପହଞ୍ଚିବା ପରେ ହାଇକମାଣ୍ଡ ଏଥିରେ ହସ୍ତକ୍ଷେପ କରିଥିବା ଚର୍ଚ୍ଚା ହେଉଛି।
ଜଣେ ଭେଟରାନ ସଂଗଠକ ଏତେ ଜୋରରେ ରାଗିବାର ନଥିଲା। ରାଗ ହେଉଛି ମଣିଷର ପରମ ଶତ୍ରୁ। ମୁଁ ଅନୁଧ୍ୟାନ କଲି ଏବଂ ସେଥିପାଇଁ ମୁଁ ଦୁଃଖିତ ମଧ୍ୟ।
ନିଜ ଭୁଲ ପାଇଁ ଏଭଳି ଢଙ୍ଗରେ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ। ଭକ୍ତଙ୍କ ଭୁଲ ଥିଲା ସଭାପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ନିର୍ବାଚନରେ ତାଙ୍କ ମତ ନିଆଯାଇନଥିବାରୁ ପ୍ରସାଦଙ୍କ ଉପରେ ବର୍ଷିଥିଲେ ଭକ୍ତ।
ଦରକାର ପଡ଼ିଲେ, ମୋତେ ଲଢ଼ିବାକୁ ପଡ଼ିଲେ ମୁଁ ଦଳ ଭିତରେ ଥାଇକି ଆମରଣ ଅନଶନ କରିବି। ଦଳରେ ଯୋଉଟା ଭାବଧାରା ଖରାପ ହେଉଛି ତାକୁ ସୁଧାରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ଯଦି ସେମାନେ ନ ସୁଧାରିକିରି ମୋ ଉପରେ କାଦୁଅ ଫିଙ୍ଗିବା ପାଇଁ ଚେଷ୍ଟା କରିବେ, ମୁଁ ବରଦାସ୍ତ କରିବି ନାହିଁ।
ଦୁଇ ନେତା ମୁହାଁମୁହିଁ ହେବାର 3 ସପ୍ତାହ ପରେ ଏ ହେଉଛି ଆଜିର ଦୃଶ୍ୟ। କଂଗ୍ରେସ ଭବନରେ ପହଞ୍ଚି ପ୍ରସାଦଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଭକ୍ତ। ଦୁହେଁ ଗଣମାଧ୍ୟମକୁ ସଂକେତ ଦେଇଥିଲେ ଯେ ଦୁହିଁଙ୍କ ଭିତରେ କିଛି ନାହିଁ।
ଆମର କୋଉ ଏମିତି ତିକ୍ତତା ନଥିଲା କି ଏମିତି ପର୍ସନାଲ ରାଇଭାଲ କିଛି।
ସାମ୍ବାଦିକ ସମ୍ମିଳନୀରେ ଭକ୍ତ କହିଲେ, କମ୍ୟୁନିକେସନ ଗ୍ୟାପ୍ ଯୋଗୁଁ ଦୁହିଁଙ୍କ ଭିତରେ ଏଭଳି ସ୍ଥିତି ଉପୁଜିଥିଲା। ଏବେ ପୂର୍ବ ତିକ୍ତତାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ।
ଗୋଟେ ଏମିତି ଇନସିଡେଣ୍ଟ ହଠାତ୍ ହେଇଗଲା, କମ୍ୟୁନିକେସନର ଅଭାବରୁ ହେଲା। ମୁଁ ଯେଡ଼େ ବଡ଼ କ୍ରାନ୍ତିକାରୀ ହେଇଥାଇପାରେ, ଯେଡ଼େ ବଡ଼ ସଂଗଠକ ହେଇଥାଇପାରେ, ସେଇ କଥା କଥାରେ ଯେଉଁ ସବୁ ଚର୍ଚ୍ଚା ହେଲା 2-3 ଦିନ ଭିତରେ, ସେଥିରେ ମୋର ପାର୍ଟିର କିଛି ନଷ୍ଟ ହେଲା, ସେଥିପାଇଁ ମୁଁ ଦୁଃଖିତ।
ଭକ୍ତଙ୍କ ଆଜିର ମନ୍ତବ୍ୟ ନେଇ ମୁହଁ ଖୋଲିନଥିଲେ ପ୍ରସାଦ। ନିଜ ଭୁଲ ବୁଝିବାକୁ ଭକ୍ତଙ୍କୁ ଲାଗିଲା 3 ସପ୍ତାହ। ରାଗ ଯେ ମଣିଷର ଶତ୍ରୁ, ଏକଥାକୁ ହୃଦୟଙ୍ଗମ କଲେ ଭକ୍ତ। ତେବେ ଚର୍ଚ୍ଚା ହେଉଛି, ପ୍ରକୃତରେ କ'ଣ ଭକ୍ତ ନିଜ ଭୁଲ ବୁଝିପାରିଲେ ନା କଥା ଦିଲ୍ଲୀ ଦରବାରକୁ ଯିବା ପରେ ଚାପରେ ୟୁଟର୍ନ କଲେ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।